ଉପରକୁ ଯିବ ନାହିଁ। ଆଜି ଆମେ ଜନପ୍ରତିନିଧି ଅଛୁ, କାଲି ଆଉ କିଏ ଜନପ୍ରତିନିଧି ହେବ। ଆଜି ନବୀନ ବାବୁ ମୁଖ୍ୟମନ୍ତ୍ରୀ ଅଛନ୍ତି, କାଲି ଆଉ କିଏ ମୁଖ୍ୟମନ୍ତ୍ରୀ ହେବ। କିନ୍ତୁ ଏ ସମାଜ ରହିବ, ଇଏ ରାଜ୍ୟ ରହିବ, ଏ ରାଜ୍ୟର ଗୌରବ ରହିବ। ତେଣୁ ସବୁ ଜିନିଷ ରାଜନୀତିର ଚଷମାରେ ବିଚାର ନ କରିକିରି ସରକାର ରାଜଧର୍ମ ପାଳନ କରୁ। ବହୁତ ସମୟରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କୁ ଉଲ୍ଲେଖ କରିକି ଆମେ କହୁ ରାଜଧର୍ମ। ଅଟଳ ବିହାରୀ ବାଜପେୟୀ ଆମର ଯେଉଁ ପ୍ରଧାନମନ୍ତ୍ରୀ ଥିଲେ, ପୂର୍ବତନ ପ୍ରଧାନମନ୍ତ୍ରୀ, ସେ ବାକ୍ୟ ବ୍ୟବହାର କରନ୍ତି, ରାଜଧର୍ମ ପାଳନ କର। ମୋତେ ଲାଗୁଛି ଇଏ ବାର୍ତ୍ତା ଏବଂ ଇଏ ମନ୍ତ୍ର ଇଏ ନବୀନ ପଟ୍ଟନାୟକକୁ ମଧ୍ୟ ବୁଝେଇବାର ଆବଶ୍ୟକତା ଅଛି ଯେ ନବୀନ ବାବୁ, ରାଜଧର୍ମ ପାଳନ କର। ସବୁ ଜିନିଷ ଭୋଟରେ ଆରମ୍ଭ ଏବଂ ଭୋଟରେ ସମାପ୍ତ ହୁଏ ନାହିଁ। ଦୁଇ ତିନିଟା ବିଷୟ ଆଉ ଟିକେ ମୁଁ ସ୍ପଷ୍ଟ କରୁଛି। ପ୍ରଥମ ବିଷୟ ତ ହେଲା ଯେ ହନୁମାନ ଜୟନ୍ତୀ ଏଥର ପ୍ରଥମ ଥର ଲାଗି ହେଉନଥିଲା। ମୋତେ ଲାଗୁଛି କେଉଁ ଯୁଗରୁ ହନୁମାନ ଜୟନ୍ତୀ ହେଇ ଆସୁଥିଲା ଏବଂ 92 ମସିହାରୁ ମୋଟାମୋଟି ବ୍ୟବସ୍ଥିତ ଭାବରେ ହନୁମାନ ଜୟନ୍ତୀ ହେଇ ଆସୁଛି। ସେ ରୁଟ୍ ମଧ୍ୟ ସମାନ, ଜୟନ୍ତୀ କମିଟିର ଲୋକ ବଦଳୁଛନ୍ତି କିନ୍ତୁ କମିଟି ବି ସମାନ ଏବଂ କାର୍ଯ୍ୟକ୍ରମ ବି ସମାନ। ସେ କ୍ରମରେ ଯେଉଁଟା ସେନ୍ସିଟିଭ୍ ପଏଣ୍ଟସ୍, ଗୋଟେ ସେନ୍ସିଟିଭ୍ ପଏଣ୍ଟସ୍ ହେଲା ସୁନାପାଲି, ଗେଙ୍ଟିପାଲି, ଗୋଟେ ସେନ୍ସିଟିଭ୍ ପଏଣ୍ଟ ହେଲା ଆପଣଙ୍କର ପେନସନ୍ ପଡ଼ା, ଗୋଟେ ସେନ୍ସିଟିଭ୍ ପଏଣ୍ଟ ହେଲା ଭୂତାପଡ଼ା, ଜିଲ୍ଲା ସ୍କୁଲ ଚୌକ। ଏଭଳିଆ ଚାରି ପାଞ୍ଚଟା ସେନ୍ସିଟିଭ୍ ପଏଣ୍ଟରେ ବାରମ୍ବାର ଇଏ ଶୋଭାଯାତ୍ରା ଯିବା ଏବଂ ଶୋଭାଯାତ୍ରାକୁ ସମ୍ଭାଳିବା ପାଇଁ ପୋଲିସ ପ୍ରଶାସନ ମୁତୟନ ହେବାର ଅନୁଭବ କମିଟି ପାଖରେ ବି ଅଛି ଏବଂ ପୋଲିସ ପ୍ରଶାସନ ପାଖରେ ଅଛି। ତାଙ୍କୁ ଠିକ୍ କରି ଜଣାଥିଲା ଯେ ମୋତିଝରଣ ଛକ ଗୋଟେ ସେନ୍ସିଟିଭ୍ ଛକ। 5 ତାରିଖରୁ ଗୃହ ମନ୍ତ୍ରାଳୟ, ଏପ୍ରିଲ 5 ତାରିଖରୁ ଗୃହ ମନ୍ତ୍ରାଳୟ ମଧ୍ୟ ସତର୍କ କରିଦେଇଛି ସବୁ ରାଜ୍ୟକୁ ଯେ ହନୁମାନ ଜୟନ୍ତୀ ପ୍ରସେସନ, ଶ୍ରୀରାମ ଜୟନ୍ତୀ ପ୍ରସେସନରେ ଟିକେ ସତର୍କ ରୁହ, ଗଣ୍ଡଗୋଳକାରୀ ଗଣ୍ଡଗୋଳ କରିବା ପାଇଁ ଉଦ୍ୟମ କରିବେ। ଓଡ଼ିଶା ସରକାରଙ୍କ ପାଖରେ ମଧ୍ୟ ଇଏ ତଥ୍ୟ ଥିଲା। The Home Ministry has issued an advisory to all the states in preparation for the Hanuman Jayanti. The government are encouraged to ensure the maintenance of law and order, peaceful observance of the festival and monitoring of any factor that could disturb communal harmony in the society. ଏଇଟା ହେଉଛି 5 ତାରିଖର ଆଡ଼ଭାଇଜରୀ। ଓଡ଼ିଶା ସରକାରଙ୍କ ପାଖରେ ବି ଆଡ଼ଭାଇଜରୀ ଥିଲା, କଲେ ନାହିଁ। ଯଦି ଚାହିଁଥାନ୍ତେ, ସେଣ୍ଟ୍ରାଲ ଫୋର୍ସେସ୍ ମଧ୍ୟ ସେମାନେ ମଗେଇ ପାରିଥାନ୍ତେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ରକ୍ଷା କରିବା ପାଇଁ, ସେଟା ମଧ୍ୟ ସେମାନେ କଲେ ନାହିଁ। ତୃତୀୟରେ ଯେଉଁ ପ୍ରିପାରେସନ୍ କଥା ଉଲ୍ଲେଖ କରୁଛନ୍ତି, ଇଏ ସେହି ଏସ୍ପି ଯେ ଗଲାଥର ବି ମେଣ୍ଟେନାନ୍ସ, ଲ ଆଣ୍ଡ ଅର୍ଡ଼ର ମେଣ୍ଟେନାନ୍ସର ଦାୟିତ୍ୱ ଥିଲେ। ମୋତେ ଲାଗୁଛି ଏଇଟା ତାଙ୍କର ତୃତୀୟ ବର୍ଷ, ମୋଟାମୋଟି ତୃତୀୟ ବର୍ଷ। ଜଣଙ୍କର ଦୁଇ ଦୁଇ ବର୍ଷର ଅନୁଭବ ହେଲା ପରେ ତୃତୀୟ ବର୍ଷ ଏତେ ତ୍ରୁଟି ବିଚ୍ୟୁତି ହେଲା କେମିତି, ସେଟା ବହୁତ ବଡ଼ ଗୋଟେ ପ୍ରଶ୍ନ, ଯାହାର ପ୍ରଶ୍ନର ଉତ୍ତର ଜିଲ୍ଲା ପ୍ରଶାସନ ଏବଂ ସରକାରକୁ ଦେବା ପାଇଁ ପଡ଼ିବ, ନମ୍ବର 1। ନମ୍ବର 2, ମୋତିଝରଣ ଛକରେ ଦୁଇ ମହଲା ତିନି ମହଲା ଘର ସବୁ ଅଛି। ପୋଲିସ ଯଦି ଆଗରୁ ମୁତୟନ ହେଇଥାନ୍ତେ ଏବଂ ଗୁପ୍ତଚର ବିଭାଗକୁ ସକ୍ରିୟ କରାହେଇଥାନ୍ତା, ତାହେଲେ ବିଭିନ୍ନ ଲୋକଙ୍କ ଘରକୁ ପଥର ସବୁ ଯାଇକରି ଛତ ଉପରେ ଜମା ହେଉଛି, ଏଇଟା ମଧ୍ୟ ପୋଲିସ ପ୍ରଶାସନ ଜାଣିପାରିଥାନ୍ତା ଏବଂ ବିହିତ ପଦକ୍ଷେପ ନେଇ
ଏଠୁ ବଡ଼ ଦୁର୍ଭାଗ୍ୟପୂର୍ଣ୍ଣ କ'ଣ ହେଇପାରେ? ଆମ ଏଇଟା ଗୋଟେ ସ୍ପର୍ଶକାତର ବିଷୟ। ସାରା ରାଜ୍ୟ ନୁହେଁ, ସାରା ଦେଶ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥଙ୍କୁ ସମସ୍ତେ ଆରାଧନା କରନ୍ତି, ପୂଜା କରନ୍ତି, ସାରା ଦେଶରୁ ଏଠିକି ଆସନ୍ତି। ତା ରତ୍ନଭଣ୍ଡାର ଚାବି ହଜିଗଲା। ଗୋଟେ ଦାୟିତ୍ୱହୀନ ସରକାର। ପୁଣି ଫାଇଲ୍ ହଜିଛି, ହାଇକୋର୍ଟ କୋର୍ଟରେ କେସ୍ ଅଛି, କୋର୍ଟ କେସ୍ ପାଇଁ ଫାଇଲ୍ ଖୋଜିବା ପାଇଁ ଚିଠି ଖୋଜିକି ଫାଇଲ୍ ଖୋଜା ଚାଲିଛି। ଇଏ ବିଷୟ ଏତେ ସହଜରେ ନିଆଯିବ ନାହିଁ। ଏ ବିଷୟର ଦିଗ ବିଷୟରେ ଚିନ୍ତା ସମସ୍ତେ କରିବେ। ଓଡ଼ିଶାର ଜନସାଧାରଣଙ୍କୁ ଜାଣୁଛନ୍ତି, ଗୋଟେ ଦାୟିତ୍ୱହୀନ ସରକାର ଯେ ଜଗନ୍ନାଥଙ୍କ ବିଷୟରେ ବି ଦାୟିତ୍ୱହୀନତା ପାଳନ କରୁଛି, ଯେ ଆମ ସମସ୍ତଙ୍କର ବିଶ୍ୱାସର କେନ୍ଦ୍ରବିନ୍ଦୁ। ତେଣୁ ଏ ବିଷୟରେ ଗମ୍ଭୀରତା ସହିତ ନିଆଯିବ ବିଷୟ।
150ରୁ ଉର୍ଦ୍ଧ୍ୱ, ଏଫଆଇଆର୍ କହୁଛି 150ରୁ ଉର୍ଦ୍ଧ୍ୱ ଥିଲେ। ଆଉ ଗଣମାଧ୍ୟମର ବନ୍ଧୁମାନଙ୍କୁ ଧନ୍ୟବାଦ ଦେବା କଥା, ସୋସିଆଲ ମିଡ଼ିଆର ବନ୍ଧୁମାନଙ୍କୁ ବି ଧନ୍ୟବାଦ ଦେବା କଥା ଯେ ସେଦିନ ଟୋଟାଲ ଭିଜୁଆଲଟା ମଧ୍ୟ ଗୋଟେ ଫୋନ୍ରୁ ଆଉ ଗୋଟେ ଫୋନ୍ ଘୁରୁ ବୁଲୁଛି, ଆମ ସମସ୍ତଙ୍କର ପାଖରେ ଅଛି। କାଲି ପୋଲିସକୁ ପଚାରିଲୁ ମଧ୍ୟ, ଆପଣଙ୍କ ପାଖରେ ଭିଜୁଆଲ ଅଛି ନା ନାହିଁ, ଆଇଡେଣ୍ଟିଫାଏଡ୍ କି ନୁହଁ? ସେମାନେ କହିଲେ ଭିଜୁଆଲ ଦେଖିଲେ ଆମେ ଆଇଡେଣ୍ଟିଫାଏଡ୍ କରିଛୁ। ଯଦି ଆଇଡେଣ୍ଟିଫାଏଡ୍ କରିଛ, ଆଜି ସପ୍ତମ ଅଷ୍ଟମ ଦିନ, ସପ୍ତମ ଦିନ ପାଖାପାଖି ହେଇଗଲାଣି, କେତେ ଲୋକ ଆରେଷ୍ଟ କରିଛ?
ମାତ୍ର 22। ବହୁ ଜଣକୁ ପୋଲିସ ନେଲା ପରେ ମଧ୍ୟ ପୋଲିସ ଷ୍ଟେସନରୁ ଛାଡ଼ି ଦେଇଛି। କି ଚାପରେ ଛାଡ଼ିଛି ଆମକୁ ଜଣା ନାହିଁ। କିନ୍ତୁ ମୋତେ ଲାଗୁଛି ଇଏ ଯେଉଁ ଘଟଣା, ଇଏ ଘଟଣାରେ ଜନମାନସ ଆହତ ହେଲା, ବ୍ୟକ୍ତି ତ ଆହତ ହେଲେ ହେଲେ, ଜନମାନସ ଆହତ ହେଲା, ଭାରତୀୟତ୍ୱ, ଦି ନ୍ୟାସନାଲିଟି ୱାଜ୍ ଇଞ୍ଜୋର୍ଡ, ଭାରତୀୟତ୍ୱ ଆଘାତ ପ୍ରାପ୍ତ ହେଲା। ତେଣୁ ଏହା କ୍ଷମଣୀୟ ନୁହଁ। ଆଉ ଖାଲି କର୍ଫ୍ୟୁ, ମୋତେ ପ୍ରକୃତରେ ମୁଁ ପରଦିନ ଫୋନ୍ କରିଥିଲି ପ୍ରଶାସନକୁ ଯେ ଆମେ ଯିବା ପାଇଁ ଚାହୁଁଛୁ। କି ପାଇଁ ଯିବା ପାଇଁ ଚାହୁଁଛୁ? କର୍ଫ୍ୟୁ କୋହଳ ହେଲା ସମୟରେ ଆମେ ଯିବୁ। ମୁଁ ଫୋନ୍ କରିଥିଲି। ମୋର ଫୋନ୍ କରବାର ଫଳ କ'ଣ ହେଲା? ମନମୋହନ ସାମଲ, ସମୀର, ଜୁଏଲ ଓରାମ, ବସନ୍ତ ପଣ୍ଡା ଆଉ ସମୀର ମହାନ୍ତି ଏମାନଙ୍କ ପାଖରେ ପୋଲିସ ପହଞ୍ଚିବାର ଆଗରୁ ସକାଳୁ ସକାଳୁ ମୋର ଘରେ ହାଜର ହେଇଗଲେ। ମୁଁ ସୂଚନା କରିଥିଲି ଭେଟ ହବୁ ବୋଲିକିରି। ଏକଦମ ଏଭଳିଆ ଜାଗାକୁ ଆମେ ଯିବୁ ନାହିଁ, ସତର୍କ କରିଥିଲେ ଯେ ଏଭଳିଆ ଜାଗାକୁ ଯିବୁ ନାହିଁ। ଆମେ ଯିବୁ କେଉଁଠିକି? ଯେ ଦାମକର ଯେଉଁଠି ଅନ୍ୟମାନେ ଚିକିତ୍ସିତ ହେଉଛନ୍ତି, ସହର ଭିତରେ ନୁହଁ, ସହର ବାହାରେ, ନ୍ୟାସନାଲ ହାଇୱେ ଉପରେ, ନ୍ୟାସନାଲ ହାଇୱେରେ ଯିବୁ, ନ୍ୟାସନାଲ ହାଇୱେରେ ଫେରିବୁ। ଦ୍ୱିତୀୟ, RDC ଏବଂ ପ୍ରଶାସନକୁ ଭେଟିବୁ। ଆମର ଅର୍ଡ଼ରରେ ମୋତେ କହିଲେ ଯେ 144 ଅଛି, ଯିବ କେମିତି? ଆଚ୍ଛା, ତେଲକୋଲିରେ 144 ଅଛି? କଲେକ୍ଟରକୁ ଜଣା ନାହିଁ, ପୋଲିସକୁ ଜଣା ନାହିଁ ଯେ ମାତ୍ର 7ଟା ରେଲ ପୋଲିସ ଷ୍ଟେସନ ଅଞ୍ଚଳରେ 144 ଅଛି, ବାକି ପୋଲିସ ଷ୍ଟେସନ ଏରିଆରେ 144 ନାହିଁ। ତମକୁ କିଏ ଅଧିକାର ଦେଲା? ଗୋଟେ ସଂସଦ, ତିନି ତିନିଟା ସଂସଦ, ସେ ଭିତରେ ଆଉ ଜଣେ ହେଉଛନ୍ତି କେନ୍ଦ୍ରର ମନ୍ତ୍ରୀ, ଭାରତ ସରକାରଙ୍କର ମନ୍ତ୍ରୀ, ତାଙ୍କୁ ଅଟକେଇବା ପାଇଁ? ଏକ। ଦ୍ୱିତୀୟ, ମୋତେ 4 ଘଣ୍ଟା ଅଟକ କଲା ବେଳକୁ ମୋ ପାଖେ ମୋର ବିରୁଦ୍ଧରେ କୌଣସି ଅର୍ଡ଼ର ମଧ୍ୟ ଦେଲେ। ମୁଁ କହିଲି, ଅର୍ଡ଼ର ଦେଖାଅ ମୋତେ, ମୋତେ ଯେଉଁ ଅଟକ ରଖିବ ଅର୍ଡ଼ର ଦେଖାଅ। ମାଜିଷ୍ଟ୍ରେଟ୍ ଚାହିଁଥିଲେ, ତାଙ୍କର ସେ ଅଧିକାର ଅଛି, ଅର୍ଡ଼ରଟେ ପାସ୍ କରିପାରିଥାନ୍ତେ। ଅର୍ଡ଼ର ନୁହଁ, ଯୁବ ନେଇପାରିଥାନ୍ତା। କିନ୍ତୁ ଇଏ ତଥ୍ୟ ମଧ୍ୟ ମୋତେ ଲାଗୁଛି ପୋଲିସର ହେଳା ଏବଂ ପୋଲିସର ଡେଫିସିଏନ୍ସି, ଇଣ୍ଟେଲିଜେନ୍ସର ଫେଲିଓର, ଯାହାର ଫଳରେ ସେ ରାସ୍ତାରେ ଥିବା ବିଭିନ୍ନ ଲୋକଙ୍କ ଘରେ ପଥର ଛାତ ଉପରକୁ, ଫାର୍ଷ୍ଟ ଫ୍ଲୋର, ସେକେଣ୍ଡ ଫ୍ଲୋର ଏବଂ ଟପ୍ ଫ୍ଲୋରକୁ ନେବା ସତ୍ତ୍ୱେ ପୋଲିସ ଟେର ମଧ୍ୟ ପାଇଲା ନାହିଁ। ତାର ଅର୍ଥ ହେଉଛି ତାର 2 ଦିନ 3 ଦିନ ଆଗରୁ ସେ ଅଞ୍ଚଳରେ ପୋଲିସର ମୁଭମେଣ୍ଟ ନଥିଲା। ତୃତୀୟ ମହତ୍ୱପୂର୍ଣ୍ଣ ବିଷୟ ହେଉଛି ଯେ ଯେଉଁ ଭିଜୁଆଲ ଆସିଲା, ଏଫଆଇଆର୍ ତ ଦେଇଛନ୍ତି IIC, ଯଦି ଅନ୍ୟ କିଏ ଇଏ ଏଫଆଇଆର୍ ଦେଇଥାନ୍ତା, ଆମେ କହିଥାନ୍ତୁ ଯେ ସାଧାରଣ ଲୋକଟେ ଏଫଆଇଆର୍ ଦେଇଛି। ବରେଇପାଲି ଥାନାର ଅଧିକାରୀ ଏଫଆଇଆର୍ ଦେଇଛନ୍ତି। ଏଥିରେ ଯେଉଁ ଶବ୍ଦ ସେମାନେ କହୁଥିଲେ ବାଢ଼ିଲା ବେଳେ, ସେଟା ବହୁତ ମହତ୍ୱପୂର୍ଣ୍ଣ। ଦାମକର ଆହତ ହେଲେ, ବହୁତ ଜଣ ଆହତ ହେଲେ, ବ୍ୟକ୍ତିଗତ ଭାବରେ ଆହତ ହେଲେ। ଇଏ ଆହତ ସମସ୍ତେ ସୁରକ୍ଷିତ ଅଛନ୍ତି ଏବଂ ସମସ୍ତେ ଆରୋଗ୍ୟ ହେଇଯିବେ, ଇଏ କ୍ଷତ ମେଟିଯିବ। କିନ୍ତୁ ଯେଉଁ ଘଟଣା ଘଟିଲା, ସେଟା ସମାଜକୁ ଏତିକି ଆହତ କଲା, ଯେଉଁ ଆହତର ପ୍ରକୃତରେ ମଲମପଟ୍ଟି କରିବା ପାଇଁ ସରକାରଙ୍କ ପାଖରେ କୌଣସି ମେଡ଼ିସିନ ନାହିଁ। ଏଠି କ'ଣ କହୁଛନ୍ତି ମାରିଲା ବେଳକୁ? "साले को इंडिया वापस नहीं जाने देंगे।" ମୁଁ କହୁନାହିଁ, IIC Baraipali କହୁଛନ୍ତି ଯେ ଯେଉଁମାନେ ବାଡ଼ଉଥିଲେ ସେମାନେ କହୁଛନ୍ତି ଯେ ଯେଉଁ ଜାଗାରେ ବାଡ଼ଉଛନ୍ତି ସେଟା ପାକିସ୍ତାନ, ଯେଉଁମାନେ ପ୍ରସେସନରେ ଆସିଥିଲେ ହନୁମାନ ଜୟନ୍ତୀର ସମସ୍ତେ ହେଲେ ଭାରତୀୟ। ଆଉ ବାଡ଼େଇଲା ବେଳେ କହୁଛନ୍ତି ଯେ "साले को हिंदुस्तान वापस नहीं जाने देंगे।" ତା ଅର୍ଥ ଏମାନଙ୍କୁ ଅସାମାଜିକ କହିବି କି କହିବା ନା ଦେଶଦ୍ରୋହୀ କହିବା? ବହୁତ ଜଣ ବାଂଲାଦେଶରୁ ଅନୁପ୍ରବେଶକାରୀ ଆସିକି ରହୁଛନ୍ତି, ସରକାରୀ ଜାଗାରେ ଘର ବନେଇକିରି ରହୁଛନ୍ତି। ଘରଟା ଆତଙ୍କବାଦର ଏନ୍ତୁଡ଼ିଶାଳା ହେଇଛି। ସେଠିରେ ଅସ୍ତ୍ରଶସ୍ତ୍ର ମହଜୁଦ ମଧ୍ୟ ହେଉଛି ଏବଂ ପେଟ୍ରୋଲ ବୋମା ମଧ୍ୟ ପ୍ରସ୍ତୁତ କରୁଛନ୍ତି। ବହୁ ସମୟରେ ସେଟା ସେମାନେ ବ୍ୟବହାର କରୁଛନ୍ତି। ରାଜ୍ୟ ସରକାର ବାରମ୍ବାର ରାଜି ହେବା ସତ୍ତ୍ୱେ ଏବଂ ପ୍ରତିଶ୍ରୁତି ଦେବା ସତ୍ତ୍ୱେ ଜିଲ୍ଲା ପ୍ରଶାସନ ସରକାରୀ ଜାଗାକୁ ଆତଙ୍କବାଦୀର କେନ୍ଦ୍ରସ୍ଥଳୀ ଭାବରେ ବ୍ୟବହାର କରିବାର ଅର୍ଥ ହେଉଛି ରାଜ୍ୟ ସରକାର ମଧ୍ୟ ସମ ପରିମାଣରେ ଦାୟୀ ଆତଙ୍କବାଦୀମାନଙ୍କର ସାଙ୍ଗରେ। ଆମର ଦାବି ହେଉଛି, ଯେତେ ଯେତେ ଜାଗାରେ ସରକାରୀ ଜାଗାରେ ଏଭଳିଆ କୋଠାଘର ନିର୍ମାଣ ହେଇଛି, ଏନକ୍ରୋଚମେଣ୍ଟ ହେଇଛି ଏବଂ ଯେଉଁ ଏନକ୍ରୋଚମେଣ୍ଟ ହେଇଛି ସେଠିରେ ଆତଙ୍କବାଦୀ କାର୍ଯ୍ୟକଳାପ, ଦେଶଦ୍ରୋହୀ କାର୍ଯ୍ୟକଳାପ ଚାଲିଛି, 24 ଘଣ୍ଟା ଭିତରେ ସରକାରଙ୍କର ଯଦି ଶକ୍ତି ସାହସ ଅଛି ଏବଂ ଟିକେ ଜାତୀୟତାବାଦ ଅଛି, 24 ଘଣ୍ଟା ଭିତରେ ଏସବୁ ଇନଫ୍ରାଷ୍ଟ୍ରକ୍ଚରକୁ ଭାଙ୍ଗିକରି ସରକାରୀ ଜମିକୁ ଆତଙ୍କବାଦୀ ଏବଂ ଅନୁପ୍ରବେଶକାରୀମାନଙ୍କ ଠାରୁ ମୁକ୍ତ କରନ୍ତୁ। 100 100 ମୋତେ 4 ଘଣ୍ଟା ଅଟକ କଲା ବେଳକୁ ମୋ ପାଖେ ମୋର ବିରୁଦ୍ଧରେ କୌଣସି ଅର୍ଡର ମଧ୍ୟ ଦେଲେ। ମୁଁ କହିଲି, ଅର୍ଡର ଦେଖାଅ ମୋତେ, ମୋତେ ଯେଉଁ ଅଟକ ରଖିବ ଅର୍ଡର ଦେଖାଅ। ମାଜିଷ୍ଟ୍ରେଟ୍ ଚାହିଁଥିଲେ ତାଙ୍କର ସେ ଅଧିକାର ଅଛି, ଅର୍ଡରଟେ ପାସ୍ କରିପାରିଥାନ୍ତେ। ଅର୍ଡର ନୁହଁ, ଯୁବ ଆଇଏଏସ୍ ଅଫିସର, ନୂଆ ନୂଆ କରି ଆଇଏଏସ୍ ହେଇଛନ୍ତି, ଅନୁଭବ ନାହିଁ, ଅଭିଜ୍ଞତା ନାହିଁ, ଭାବୁଥିଲେ ଯେ ସୁରେଶ ପୂଜାରୀକୁ ନାଲି ଆଖି ଦେଖିକିରି ପୋଲିସର ଅଟକେଇ ଦେବେ। ମୋତେ ଦେଇପାରିଲେନି ଅର୍ଡର। ମୁଁ କହିଲି, ମୋତେ ଅର୍ଡର ନଦେଲେ ମୁଁ ବାହାରିବି। ବାହାରିଲି ମୁଁ ଆସିଲି, ତେଲକୋଇ ଛକକୁ ଆସିଲି, ଅନ୍ୟମାନଙ୍କ ସାଙ୍ଗରେ ମୋ ସହଭାଗିତା ମଧ୍ୟ ହେଲା। ରିଲାକ୍ସେସନ୍ ସମୟ କାହିଁ ପାଇଁ? ପ୍ରଶାସନର ଯିଏ ଧରିକି ଆଇଥିଲେ ଅର୍ଡର, ତାଙ୍କୁ ଆମେ ପଚାରିଲୁ, ରିଲାକ୍ସେସନ୍ କାହିଁ ପାଇଁ? ଏଥିପାଇଁ ଯେ ଗରିବ ଲୋକ ତାର ଦୁଇ ପଇସା ଉପାର୍ଜନ କରିବା ପାଇଁ ପନିପରିବା ବିକିବ, ଗରିବ ଲୋକ ମାର୍କେଟକୁ ଯିବ, ରୋଗୀ ଡାକ୍ତରଖାନାକୁ ଯିବ, ଲିଟିଗେଣ୍ଟ କୋର୍ଟ କଚେରୀକୁ ଯିବ, ଓକିଲ ପାଖକୁ ଯିବ ଏବଂ ଯେଉଁମାନେ ପରୀକ୍ଷା ଫରୀକ୍ଷା ବହୁତ ସମୟରେ ଦିଅନ୍ତି, ସେମାନେ ପରୀକ୍ଷା କେନ୍ଦ୍ରକୁ ଯିବେ, ଛାତ୍ରମାନେ ସ୍କୁଲକୁ ବି ଯିବେ। କେଉଁ ଅଧିକାର ତମକୁ କିଏ ଦେଲା ଯେ 144 ନଥିବା ଜାଗାରେ 144 ଅଛି ବୋଲି କହିଲ? କର୍ଫ୍ୟୁ କୋହଳ ହେବା ସମୟରେ ଆମକୁ ଭିତରକୁ ପଶିଦେଲ ନାହିଁ, ଆଉ ଆମକୁ କହିଲେ ଯେ 144 ବ୍ୟାହତ ହେବ ଯଦି ଆମେ ଭିତରକୁ ବି ଯାଇଥାନ୍ତୁ କଲେକ୍ଟର ଅଫିସକୁ। ସେଦିନ କଲେକ୍ଟର ତୁମେ 150 ଲୋକଙ୍କୁ ଭେଟ ହେଇଛ, କଲେକ୍ଟର ଏସ୍ପି ଉଭୟ 150 ଲୋକଙ୍କୁ ଭେଟ ହେଇଛନ୍ତି ଗତକାଲି ଏବଂ ପରଦିନ। ବିଭିନ୍ନ ସାମାଜିକ ସଂଗଠନ, ବିଭିନ୍ନ ବରିଷ୍ଠ ନାଗରିକ, ବିଭିନ୍ନ ସମ୍ପ୍ରଦାୟର ଲୋକ, ସେମାନେ ଭେଟି ଆସିଲା ବେଳେ 144 ଭଙ୍ଗ ହେଲା ନାହିଁ। ତିନିଟା ସଂସଦ, ଗୋଟେ ମନ୍ତ୍ରୀ, ଦୁଇ ଜଣ ତିନି ଜଣ ପୂର୍ବତନ ସଭାପତି ଭାରତୀୟ ଜନତା ପାର୍ଟିରୁ ଗଲେ 144 ବ୍ରେକ୍ ହେଇଯିବ। ତ ମୋତେ ଲାଗୁଛି ସାମଗ୍ରିକ ଭାବରେ ଅନୁଭବ ନାହିଁ, ଅଭିଜ୍ଞତା ନାହିଁ। ଆଉ ସମ୍ବଲପୁରର ଜନମାନସକୁ କଲେକ୍ଟର ଏସ୍ପି ଅପେକ୍ଷା ମୁଁ ଅତି ନିକଟରୁ ଦେଖିଛି। ନାଲି ଆଖି ଦେଖେଇକରି ସମ୍ବଲପୁରରେ ଶାନ୍ତି ପ୍ରତିଷ୍ଠା ନା କେବେ ହେଇଥିଲା ନା କେବେ ହେବ। କର୍ଫ୍ୟୁ ଜାରି କରିକରି, ନେଟୱାର୍କଟାକୁ ସସ୍ପେଣ୍ଡ କରିକରି ଏବଂ ନାଲି ଆଖି ତ କୁହନ୍ତି। ଗୋଟେ ଆଦିବାସୀ ଯୁବକର ହତ୍ୟା ହେଇଗଲା, ବିଚାରା young Adivasi, only son of the family, ବାପା ମାଙ୍କର ଏକମାତ୍ର ସନ୍ତାନ, ଏକମାତ୍ର ପୁତ୍ର। ସେ ବୁଢ଼ୀ ମା ବଞ୍ଚିଛି। ବୁଢ଼ୀ ମାକୁ ସେ ଯୁବକଟା ହୁଏତ ଖାଣ୍ଡ ଦେଇଥାନ୍ତା ମାର ମୃତ୍ୟୁ ସମୟରେ। ରାତିର 7:30 8ଟା ବେଳକୁ ମୋଟାମୋଟି ଘଟଣା ହେଲା ଏବଂ ରାତି ରାତି ଡେଡ୍ ବଡି ନେଲେ, ପୋଷ୍ଟମର୍ଟମ କରିକରି ସକାଳେ ନା ଗାଁ ଲୋକ ଶେଷ ଦର୍ଶନ କରିପାରିଲେ ନା ପରିବାର ସ୍ୱଜନ ଦର୍ଶନ କରିପାରିଲେ ଏବଂ ଘରର ଯେଉଁମାନେ ଥିଲେ ସମସ୍ତଙ୍କୁ ଉଠେଇ ନେଲେ। 2 ଦିନ ପରେ ଆଣିକରି।